ଟିଭିର ଗୁମନାମ୍ ଆକ୍ଟ୍ରେସ୍, 10 ଟଙ୍କାର ଜିନିଷ ବିକି କୋଟିପତି, ଘରେ ବସି କରୁଛନ୍ତି ବ୍ୟବସାୟ। ବାଳିକା ବଧୂ, ଡୋଲି ଅରମାନୋ କି ଭଳି ଶୋରେ ଘରେ ଘରେ ପରିଚୟ ପାଇଥିବା ଅଭିନେତ୍ରୀ ନେହା ମର୍ଦ୍ଦା ଏବେ ସଫଳ ବିଜନେସମ୍ୟାନ୍। ଯଦିଓ ସେ ଇଣ୍ଡଷ୍ଟ୍ରିଠାରୁ ଦୂରେଇ ଯାଇଛନ୍ତି, କିନ୍ତୁ ନିଜକୁ ପୁରା ବ୍ୟସ୍ତ ରଖିଛନ୍ତି। କିଛିଦିନ ଆଗରୁ ତାଙ୍କୁ ବିଜନେସ୍ ବେସ୍ ରିଆଲିଟି ଶୋରେ ଦେଖିବାକୁ ମିଳିଥିଲା। ଏଥିରେ ସେ ନିଜର ପ୍ରଡକ୍ଟ ଫିଟ୍କୁ ଶୋ କରିଥିଲେ। ଛୋଟ ପରଦାର ଜଣାଶୁଣା ଅଭିନେତ୍ରୀ ନେହା ମର୍ଦ୍ଦା ନିଜ ପ୍ରେଗନେନ୍ସି ସମୟରେ ଆକ୍ଟିଂରୁ ବିରତି ନେଇଥିଲେ, କିନ୍ତୁ କାମ କରିବା ଛାଡ଼ିନଥିଲେ। ଗ୍ଲାମର ୱାର୍ଲଡ ଠାରୁ ଦୂରରେ ଥାଇ ନିଜର ନୂଆ ବିଜନେସ୍ ଆରମ୍ଭ କଲେ। ଧୀରେ ଧୀରେ ନିଜର ବ୍ୟବସାୟ ସାମ୍ରାଜ୍ୟ ଛିଡ଼ା କରିଦେଲେ। ଅବଶ୍ୟ ଏଥିରେ ତାଙ୍କ ସ୍ୱାମୀ ଓ ଭାଇ ସହଯୋଗ କରିଥିଲେ। 2012ରେ ପାଟନାର ବାସିନ୍ଦା ଏବଂ ବ୍ୟବସାୟୀ ଆୟୁଷ୍ମାନ ଅଗ୍ରୱାଲଙ୍କୁ ବିବାହ କରିବା ପରେ ବିହାର ଏବଂ ମୁମ୍ବାଇରେ ନିଜର ସମୟ କାଟିବାକୁ ଗୁରୁତ୍ୱ ଦେଲେ। 2023ରେ ଝିଅର ଜନ୍ମ ପରେ ନିଜର ପ୍ରାଥମିକତାରେ ପରିବର୍ତ୍ତନ ଆଣିଲେ ଏବଂ ପରିବାର ସହ ସମୟ କାଟିବାକୁ ମନସ୍ଥ କଲେ। କିନ୍ତୁ ସୋସିଆଲ ମିଡିଆ ମାଧ୍ୟମରେ ନିଜର ଫ୍ୟାନ୍ସଙ୍କ ସହ ସମ୍ପର୍କରେ ରହିଲେ। ନେହା ନିଜ ପ୍ରେଗନାନ୍ସ ସମୟରେ ନିଜର ପ୍ରଡକ୍ଟ ଫିଟ୍କୁ ଆରମ୍ଭ କଲେ, ଯେଉଁଠି ସେ 10 ଟଙ୍କାର ଫିଟକିରିକୁ ରୋଲନ୍ ଭାବେ ପ୍ରସ୍ତୁତ କରି ବିକ୍ରି କରିବା ଆରମ୍ଭ କଲେ। ଆଜିକା ଦିନରେ ଏହି କମ୍ପାନୀର କାଲକୁଲେସନ 180 କୋଟିରେ ପହଞ୍ଚିଛି। ସାର୍କ ଟ୍ୟାଙ୍କରେ ଆଲୋଚନା କରୁଥିବା ସମୟରେ ନେହା କହିଥିଲେ, ଝିଅ ହେବା ପରେ ତାଙ୍କ ଦେହରୁ ଅଜୀବ ପ୍ରକାର ଗନ୍ଧ ଆସୁଥିଲା, ଯାହାକୁ ନେଇ ସେ ବ୍ୟସ୍ତ ହୋଇପଡୁଥିଲେ। ଏହା ତାଙ୍କ ପାଇଁ ପ୍ରତିକୂଳ ସମୟ ଥିଲା। ଏଥିରୁ ମୁକୁଳିବାକୁ ସେ ନିଜେ ଫିଟକିରିକୁ ନେଇ ବନାଇଲେ ଫିଟ୍କୁ। ନିଜ ପ୍ରଡକ୍ଟର ମୂଲ୍ୟ ଆରମ୍ଭରେ 99 ଟଙ୍କା ରଖିଲେ, କିନ୍ତୁ 3 ବର୍ଷ ଭିତରେ ନିଜ ପ୍ରଡକ୍ଟ ଉପରେ ଲଗାତାର କାମ କଲେ ଏବଂ ଏହାର କ୍ୱାଲିଟି ସୁଧାରିଲେ। ଫଳରେ ତାଙ୍କର ପ୍ରଡକ୍ଟର ଦାମ ବି ବଢିଲା। 99 ଟଙ୍କାରେ ବିକ୍ରି ହେଉଥିବା ଆଜି 10 ଗୁଣା ଅଧିକ ରେଟ୍ରେ, ମାନେ 999 ଟଙ୍କାରେ ବିକ୍ରି ହେଉଛି। ନେହାଙ୍କ ବ୍ୟକ୍ତିଗତ କଥା କହିବାକୁ ଗଲେ, ଅଭିନୟ ଜଗତ ସହ ତାଙ୍କର ଖୁବ୍ ନିବିଡ଼ ସମ୍ପର୍କ ଥିଲା। କୋଲକାତାରେ ଜନ୍ମିତ ନେହା ନୃତ୍ୟ ଏବଂ ଅଭିନୟରେ ଖୁବ୍ ପାରଙ୍ଗମ ଥିଲେ। 2005ରେ ଟିଭି ଦୁନିଆରେ ଏଣ୍ଟ୍ରି କଲେ। ରିଆଲିଟି ଶୋରେ ଆଙ୍କରିଂ କରିବାରେ ମଧ୍ୟ ସେ ବେଶ୍ ପ୍ରଶଂସା ସାଉଁଟିଥିଲେ। ଅଭିନୟ ଜଗତରେ ତାଙ୍କୁ ବଡ଼ ସୁଯୋଗ ମିଳିଥିଲା ଷ୍ଟାର ପ୍ଲସ୍ର ଲୋକପ୍ରିୟ ଧାରାବାହିକ ସାଥ ରହେଗା ଅଲୱେଜ୍ରେ। ଯଦିଓ ତାଙ୍କ ପରିଚୟ ସୃଷ୍ଟି ହୋଇଥିଲା 2008ରେ ପ୍ରସାରିତ ବାଳିକା ବଧୂରୁ। ଏଥିରେ ତାଙ୍କ ଭୂମିକା ତାଙ୍କୁ ଘରେ ଘରେ ଲୋକପ୍ରିୟତା ଦେଲା ଏବଂ ତାଙ୍କୁ ଲୋକପ୍ରିୟ ଅଭିନେତ୍ରୀଙ୍କ ମଧ୍ୟରେ ସାମିଲ କରିଦେଲା। Bureau report, Kanak digital.